ସର୍ବଜ୍ଞେ ସର୍ବ।
ଏତେ ଲେଟ୍ କଣ କଲ? ଗାଡ଼ି ଡେରି ଆସିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚିଲି ଆମ ଘରେ, ମାନେ ମାଣବସା ଠିକ୍ ପୂର୍ବ ଦିନ। ଆସିକି ଟାଇମ୍ 2ଟା 2:30 ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ଡେଟ୍ ହେଉଛି 30 ତାରିଖ, 30 ନଭେମ୍ବର ଏଇଟା। ତା ପରଦିନ 1 ତାରିଖ ଥିଲା ମାଣବସା, ଆମର ଶାଶୁଘର ଗାଁରେ ଯେଉଁଟା ଥିଲା। ତ ମୁଁ 30 ତାରିଖ ଦିନ ହିଁ ପଳେଇ ଆସିଥିଲି ଦ୍ୱିପହରେ। ଆଉ ଆସିବାର ଟିକେ କ୍ଲିପ୍ଟା ଆମ ପୁଅ, ମାନେ ପୁତୁରା ଯିଏ ହେବେ, ସିଏ ସେଇଟା ଭିଡ଼ିଓଟା ନେଇଯାଇଥିଲେ, ମୁଁ ବି ଜାଣିନଥିଲି। ତ ସେଇଟା ମୁଁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଏଇଟା ହେଉଛି ତା ପୂର୍ବଦିନ ରାତିର ଭିଡ଼ିଓ, ଯେଉଁଟାକି ଖାଇବା ପିଇବା ସବୁ ଡିନର୍ ଆମର ସରିଯାଇଥିଲା। ଆସିକି ଆମେ ଖୁଡ଼ି ଝିଆରୀ ମିଶିକି ଏଇଠି ଦାଣ୍ଡରେ ଆମେ ଚିତା ପକାଉଛୁ। ଆଉ ରାତି ପ୍ରାୟ 12। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଲା ମାଣବସା, ଯେଉଁ ଲାଷ୍ଟ ପାଳି ମାଣ ବସନ୍ତି ଯେଉଁ ସେଇଟା। ମୁଁ ତ ଗାଁକୁ ଆସିଛି, ମାନେ ଆମ ଘରକୁ ଆସି ସାରିଛି। ଆଉ ବର୍ତ୍ତମାନ ଆମେ ଉଠିଲୁଣୁ 3ଟା 3:30 ରାତିରୁ। ଶୋଇଲା ବେଳେ ତ ପୁରା ଗୋଟେ ରାତି ବାଜିଗଲା। ଆଉ ତାପରେ ଉଠିକି ଗାଧା ପାଧା କରିକି ସବୁ ଠାକୁରଙ୍କ ପାଇଁ ଯୋଗାଡ଼ିକି ନାନୀ ବର୍ତ୍ତମାନ ଯାଇକି ତଳେ ଆମର ଫାଷ୍ଟ ମାନେ ଯେଉଁ ମା ଲକ୍ଷ୍ମୀଙ୍କୁ ଆବାହନ କରିକି ଯେଉଁ କଳସ ବସାନ୍ତି ସେଇଟା ବସାଉଛନ୍ତି। ଆଉ ମୁଁ ଦୁଆର ମାନଙ୍କରେ ସବୁ ଏମିତି ଗୋବର ଫୁଲ ଯେଉଁ ଦିଅନ୍ତି ନା, ସେଇଟା ମୁଁ ଦେଇଦେଇଛି। ତାପରେ ମାଣବସା ପାଇଁ ନାନୀ ଏଇଠି ସବୁ ଯୋଗାଡ଼ିକି ଆମର ରଖିଦେଇଛନ୍ତି ଏଇଠି ସବୁ ଠାକୁରଙ୍କର ଯାହା ଯାହା ଦରକାର ଧାନ ଫାନ ସବୁ। ତାପରେ ପଞ୍ଚାମୃତ ମୁଁ ଛିଞ୍ଚିଦେବି। ପଞ୍ଚାମୃତ ଛିଞ୍ଚି ଦେଇକି ଗୋଳେଇକି ଧାନକୁ ରଖିଦେଇଥିବି। ତାପରେ ନାନୀ ଆସିଲେ ତାକୁ କେମିତି କ'ଣ ବସେଇବା କଥା ବସେ। ମୁଁ ତ ବସେଇନି କେବେ, କିନ୍ତୁ ମୁଁ ଦେଖେ ସବୁବେଳେ। ତ ଏଇଠି ଆମର ଠାକୁର ଘର ଏଇଟା। ଯେହେତୁ ଆମ ଠାକୁରଙ୍କ ଘରଟା ଟିକେ ଛୋଟ, ତ ସେଥିପାଇଁ ଏଇ ପଟକୁ ମାନେ ଦୁଆର ମୁହଁକୁ ହିଁ ଆମର ବସାଯାଏ। ମୁଁ ଟିକେ ଫୁଲ ଅଧା ଦେଇଛି ଠାକୁରଙ୍କର, ଆଉ ଟିକେ ଟିକେ ଦେଇଦେବା। ଏଇଠି ମୁଁ ରାତିରେ ଉଠିକି ମାନେ ଗାଧେଇ ସାରିକି ଗୋବର ଆଉ ଫୁଲ ସବୁ ଦୁଆର ମାନଙ୍କରେ ଯେଉଁଠି ଯେଉଁଠି ସବୁ ଲକ୍ଷ୍ମୀ ପାଦ ଥାଏ ଆଉ ବାହାରେ ସବୁ ଥୋଇ ଦେଇଛି। ଆଉ ନାନୀ ଯାଇଛନ୍ତି ତଳକୁ, ମାନେ ଆମ ଦୁଆର ମୁହଁ ଦାଣ୍ଡ ପଟକୁ, ସେଇଠି କଳସ ବସେଇବେ। ଆଉ କଳସ ବସେଇକି ଦୀପ ଲଗେଇକି ଯେଉଁ ମା ଲକ୍ଷ୍ମୀଙ୍କୁ ଆବାହନ କରନ୍ତି ସେଇଟା କରିବେ। କରିକି ଆସିଲା ପରେ ତାପରେ ମାଣ ବସେଇବୁ। ବର୍ତ୍ତମାନ ଟାଇମ୍ 4:30 ପାଖାପାଖି ହେଇଗଲାଣି। ଆମେ 3ଟା 3:30ରେ ହିଁ ଉଠିଲୁଣି। ଆଉ ପିଲାମାନେ ତ ସବୁ ଶୋଇଛନ୍ତି, କେହି ଉଠି ନାହାନ୍ତି। ଏଇଟା ହେଉଛି ଆମର ବାଲକୁନି ପଟଟା, ଯେଉଁଠି ଆମର ବାହାର ପଟଟା, ସେଇଠି ମଧ୍ୟ ଏମିତି ଚିତା ପଡ଼ିଛି। ସେଇଠି ମଧ୍ୟ ମୁଁ ଟିକେ ଗୋବର ଫୁଲ ଏମିତି ଥୋଇ ଥୋଇ ଦେଉଛି। ଯେହେତୁ ଅନ୍ଧାର ହେଇଛି, ରାତି 4ଟା 4:30 ବାଜିଛି, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦିଶୁଥିବ। ପୁରା ଲାଇଟ୍ ବି ଫୁଲ୍ ଦେଉନି, ଖାଲି ଅଳ୍ପ ଛୋଟ ଲାଇଟ୍ ହିଁ ଲାଗିଛି ସେଥିପାଇଁ। ଏଇଟା ଠାକୁର ଘର ଆମର। ଏଇଠି ମାଆଙ୍କର ଆସ୍ଥାନ, ମାନେ ଯେଉଁ କୋଠି କଟା ଯାଇଛି, ଏଇଠି ଆମର ବସିବେ ମାଆଙ୍କର। ଏଇଟା ଆମ ବାହାର ପଟା, ଦାଣ୍ଡ ପଟା ଦେଖନ୍ତୁ, ମାନେ ପୁରା ଅନ୍ଧାର ବି ଅଛି। ଆଉ ଏଇଠି ନାନୀ କଳସ ଲଗାଉଛନ୍ତି, ଦୀପ ଲଗାଉଛନ୍ତି। ଆଉ ସବୁ ଦୁଆର ମାନଙ୍କରେ ଅଁଳା ପତ୍ର, ଦୁବ, ବରକୋଳି ପତ୍ର ସବୁ ରଖନ୍ତି ନା, ଗାଧେଇକି ଆସିକି ସେ ଆଗ ସେଇଟା କରିଦେଉଛନ୍ତି। ମାନେ ଏଇଟା ମା ଲକ୍ଷ୍ମୀଙ୍କୁ ଫାଷ୍ଟ ଆବାହନ କରନ୍ତି। ଆଉ ଆମର ପୁରା ରୋଡ଼ ସାଇଡ଼୍ରେ ଯେହେତୁ ଘରଟା, ପୁରା ଦାଣ୍ଡ ପଟ ବାହାର ଏଇଟା। ତାପରେ ଉପରକୁ ଯାଇକି ଆମେ ଠାକୁର ଘରେ ଯେମିତି ମାଣ ବସେଇବା କଥା ମାଣ ବସେଇବୁ। ଆଉ ଧାନର ଯେଉଁ ମେଣ୍ଟି କରାଯାଏ, ଧାନ ମେଣ୍ଟି, ଧାନ ଏସବୁ ତ ତା ପୂର୍ବ ଦିନ ସବୁ ମାନେ ଯେମିତି ସଜାଡ଼ି ରଖିବା କଥା ନାନୀ ଆଗରୁ ରଖିଦେଇଥିଲେ। ମୁଁ ତ ଆସିଲା ବେଳକୁ 2ଟା 2:30 ହେଇଯାଇଥିଲା। ଘର ଫର ପୋଛା ଧୁଆ କରିକି ନା ଆଉ ଚାଉଳ ବତୁରେଇକି ବାଟିକି ତାକୁ ନାନୀ ଅଲରେଡ଼ି ପ୍ରିପାରେସନ୍ କରିଦେଇଥିଲି। ମୁଁ ରାତିରେ ଆସିକି ଖାଲି ଗେଣ୍ଡୁ ଫୁଲ ଯେଉଁ ମାଳ କରନ୍ତି ସେଇଟା କରିଥିଲି। ଆଉ ବାହାରେ ଆମେ ଝିଆରୀ ମୁଁ ମିଶିକି ସବୁ ଚିତା ପକେଇଥିଲୁ। ଏଇଟା ହେଉଛି ଘର ଭିତର ଆମର, ଅନ୍ଧାର ଦିଶୁଛି, କାହିଁକିନା ଅନ୍ଧାର ହିଁ ହେଇଛି, ଭୋର ଭୋର ହେଇଛି। ନାନୀ ଏଇଠି ଲକ୍ଷ୍ମୀଙ୍କୁ ସବୁ ଦୁବ ଫୁବ ଦେଇକି, କଳସ ବସେଇକି, ହୁଳହୁଳି ପକେଇକି ତାଙ୍କର ସେ କାମ ସାରିଛନ୍ତି। ମୁଁ ବାହାରେ ଠିଆ ହେଇଛି ପାଖରେ, ଯେହେତୁ ଅନ୍ଧାର ହେଇଛି ସେଥିପାଇଁ। ତାପରେ ଉପରକୁ ଯାଇକି ବର୍ତ୍ତମାନ ଦୁଇ ଜଣ ଯିଏ ଯାହା ଯାକ ମିଶିକି ଆମେ ମାଣ ବସେଇ। ଆମର ଆଉ ଜଣେ ଯା ବି ଯିଏ ଆମ ଘର ପାଖରେ ରୁହନ୍ତି, ମାନେ ମୋ ନାନୀ ମଝିଆ ଯା ଯିଏ ହେବେ, ସେ ଆସିପାରିଲେନି, କାହିଁକି ନା ତାଙ୍କର ଦେହ ଟିକେ ଭଲ ନାହିଁ, ପୁଅର ଦେହ ଭଲ ନଥିଲା, ତ ସେଥିପାଇଁ ସେ ଆସିପାରିଲେନି। ନହେଲେ ସବୁ ବର୍ଷ ଆମେ ତିନି ଜଣ ଯା ମିଶିକି ଲକ୍ଷ୍ମୀ ପୂଜା କରୁ, ଯେଉଁଟା ବହୁତ ହି ଭଲ ଲାଗେ, ଖୁସି ଲାଗେ। ଆଉ ମାଆଙ୍କର ଦୟାରୁ ସବୁ କିଛି ଭଲରେ ଭଲରେ ହେଇଯାଏ। ସମସ୍ତେ ଭଲରେ ପ୍ରସାଦ ସବୁ କରୁ, ତିଆରି କରୁ ମିଶିକି, ଆଉ ଭଲ ଲାଗେ ସେଇଦିନଟା ମିଶିକି। କିନ୍ତୁ ସେ ଏଥରକ ଆସିପାରିଲେନି। ନାନୀ।
ବର୍ତ୍ତମାନ ଠାକୁର ଘରକୁ ଆସି ସାରିଛନ୍ତି।
କଣ ଦେବି?
ଆଉ ଏଇଠି ସବୁ ସଜଡ଼ା ହେଇକି ଧାନ ମେଣ୍ଟି, ଧାନ, ଫୁଲ, ମୂଳା, ତାପରେ ଯେଉଁ କଣ୍ଟେଇ କୋଳି ଡାଳ, ଯାହା ଯାହା ମାଆଙ୍କ ପାଇଁ ଦରକାର, ତ ପୂର୍ବ ଦିନରୁ ସବୁ ଆମ ଭାଇ ତ ଆଣିଦେଇଥିଲା, ନାନୀ ସବୁ ସଜେଇକି ରଖିଦେଇଛନ୍ତି।
ହାତ ଧୋଇବାକୁ ତମେ ଆହୁରି ପଡ଼ିଲା।
ମୁଁ ତା ଦେହରେ ସବୁ ପଞ୍ଚାମୃତ କରି ଛିଞ୍ଚି ଦେଇଛି ଆଉ ସବୁ ଦୁଆର ମାନଙ୍କରେ ଗେଣ୍ଡୁ ଫୁଲ ଏମିତି ସବୁ ଦେଇଦେଇଛି। ଆଉ ଏବେ ଧାନି ନାନୀ ମାନେ ରଖିଦେଇଛନ୍ତି, ମାନେ ଆସ୍ଥାନରେ ଖଟୁଳି ରଖିଦେଇଛନ୍ତି। ଏଇଠି ମୁଁ ଫ୍ରିଜ୍କୁ ଟିକେ ଆସିଛି ରୋଷେଇ ଘର ପାଖକୁ ନେବା ପାଇଁ। କ୍ଷୀର ହେରିକା ରଖାଯାଇଛି, ଯେଉଁ ଦରକାର ଟିକେ ଦୁଆର ମାନଙ୍କରେ କ୍ଷୀର ଚାଉଳ ଦେବା ପାଇଁ, ସେଇଟା ପାଇଁ ଆସିଛି। ଏଇଠି ପିଲାମାନେ ଶୋଇଛନ୍ତି ମଧ୍ୟ, ଉଠି ନାହାନ୍ତି। ତାପରେ ସବୁ ଫଳ ଫଳ ସଜା ହେଇକି ରଖାଯାଇଛି। ନାନୀ ଯାହା ଯାହା ମାଗୁଛନ୍ତି, ମୁଁ ସେଇଟା ବଢ଼େଇ ବଢ଼େଇ ଦେଉଛି। ଫାଷ୍ଟ ତ ଠାକୁରଙ୍କୁ ଗାଧେଇବା ଯିବ, ଯେଉଁଟା ହଳଦୀ, ଅଁଳା ପତ୍ର, ତାପରେ ଗଙ୍ଗା ଜଳ ଏସବୁ ଛିଞ୍ଚିକି ଯେମିତି ନୀତି ନିୟମ କରିବା, ନାନୀ ସେଇଟା କରୁଛନ୍ତି।
ସବୁ ଯୋଉ ଧାନ ମେଣ୍ଟି ହଉଛି, ତାକୁ କଣ ଏମିତି ଇଏ ହେଇକି ଥୁଆ ହଉଛି ନା କଣ?
ବର୍ତ୍ତମାନ ତ ଆମର ମାଣ ବସି ସାରିଛି, ଯେଉଁଟା ଖଟୁଲି ଉପରେ ଯେଉଁ ଧାନ ମାଣ, ବିରି ମାଣ ଥୋଇକି, ତାପରେ ବାର ଭୋଗ ମଧ୍ୟ ବର୍ତ୍ତମାନ ଲାଗିସାରିଛି ଆମର। ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ, ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ।
ଏଇଠି ବୋଉ ଆଉ ଖୁଡ଼ି ମିଶିକି ପିଠା ବନଉଛନ୍ତି।
କି ପିଠା ଏଇଟା?
ଏ ଛୁଉଁନା।
ଛୁଇଁନି ମ, ଛୁଇଁନି, ଛୁଇଁନି।
ତୁ କଲୁ ସେନା।
ଗାଧେଇନ ପାରିସୁଆ ବଦଳିବ କଣ ନ ଗାଧେଇବ?
ଭଲ ଆଉ ବଦଳ ତ ଭଲ, ଟିକେ ଟିକେ ବଦଳିଲେ ଭଲ।
ସୋମ ସେଠି ବଦଳି ପକେଇଲାଣି।
ନାନୀ ଗାଧେଇଲାନି, ତୁ ଗାଧେଇ ବୋଲେ ଯିବୁ।
ଏଇଟା ହେଲା କଣ କହିଲ, ଚାଉଳ ମଣ୍ଡା ଗଢ଼ା ହେଇକି ଥୁଆ ହେଇଗଲା। ଏଇଟା ହଉଛି ଅଟା କାକେରା, ତାପରେ ହବ ସୁଜି କାକେରା, ତାପରେ ହବ ଚକୁଳି, ତାପରେ ହବ ବରା, ପକୁଡ଼ି,
ଆଜି ମେନ୍ୟୁରେ କେତେ ଜିନିଷ ଅଛି?
ଖେଚୁଡ଼ି, ତାପରେ ଡାଲମା, ଶାଗ। ଆଜି ବହୁତ ଜିନିଷ ଅଛି।
ଏଇଟା ମୋ ଝିଅକୁ ନାନୀ ଟିକେ କହିଦେଇଛି ନଡ଼ିଆ କରିବା ପାଇଁ। ତ ଆଜି ତ ଆମର ବାର ଭୋଗ ତ ପ୍ରଥମେ ସକାଳୁ ଲାଗି ସାରିଥିଲା, ଯେଉଁ ଯାହା ବି ଫଳ ଫୁଲ ଥିଲା, ଛେନା, ଗୁଡ଼, କଦଳୀ ଏସବୁ ଲାଗି ସାରିଥିଲା। ସବୁ ପ୍ରକାର ଫଳ ଭୋଗ ଦିଆଯାଇଥିଲା। ତାପରେ ଆମେମାନେ ମଧ୍ୟ ଯେଉଁ ଠାକୁରଙ୍କ ଦୁବ ଫୁଲ ପିନ୍ଧା, ବର୍ତ୍ତମାନ ମାଆଙ୍କ ଶଙ୍ଖୁଡ଼ି ଭୋଗ ପାଇଁ 10 ପ୍ରକାର ଯେଉଁ ପିଠା ଆଉ ଯାହା। ବର୍ତ୍ତମାନ ମାଆଙ୍କର ଆମର ଶଙ୍ଖୁଡ଼ି ଭୋଗ ଯେଉଁଟା ହେବ ଦ୍ୱିପହରେ, ମାଆଙ୍କର ତିନି ଧୂପ ଲାଗେ। ପ୍ରଥମ ଧୂପରେ ବାର ଭୋଗ, ତାପରେ ଦ୍ୱିତୀୟ ଧୂପରେ ଦ୍ୱିପହରେ ଶଙ୍ଖୁଡ଼ି ଭୋଗ ଲାଗେ, ଯେଉଁଥିରେ କି ବିଭିନ୍ନ ପ୍ରକାର ପିଠାପଣା ହେଇଥାଏ। ଆପଣ ଖେଚୁଡ଼ି, ଡାଲମା, ଶାଗ ଯାହା ବି କରିବେ, ସେଇଟା ମଧ୍ୟ ଭୋଗ ଲଗାଇ ପାରିବେ। ତାପରେ ସନ୍ଧ୍ୟାରେ ଆଉ ଗୋଟେ ସେମିତି ଧୂପ ଲାଗେ ଆମର ମାନେ। ଏଇଠି ମଣ୍ଡା ପିଠା ପାଇଁ ନାନୀ ହିଟରରେ ପାଣି ଗରମ କରିବାକୁ ବସେଇ ଦେଇଥିଲେ, ତ ମୁଁ ଗୋଟେ ପକେଇକି ଦେଖୁଛି ପାଣିଟା ଗରମ ହେଇଛି ନା ନାହିଁ। ଆଉ ତାପରେ ଏଇଠି ଜନ୍ତିବା ପାଇଁ ବସି ପଡ଼ିଛୁ।
ପୂଜାପୂଜି ସବୁ ସରିଯାଇଥିଲା ଅଲରେଡ଼ି। ଆଉ ସକାଳେ ତ ବାର ଭୋଗରେ ସବୁ ଫଳ, ଛେନା, କଦଳୀ ଦିଆଯାଇଥିଲା। ଖରାବେଳେ ପିଠା ସବୁ ଭୋଗ କଲା, ସମସ୍ତେ ମିଶିକି ଏଇଠି ଖାଉଛୁ।
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 3ଟା ଆସିଗଲାଣି। 3ଟା ନା 2:30? 2ଟା ହେଲାଣି। ଖାଇବା ପିଇବା ସବୁ କାମ ସରିଲା, ପିଠାପଣା ସବୁ ସରିକି ଲଞ୍ଚ ବି ସରିଗଲାଣି ଆମର। ନାନୀ ଏଠି ଆସିକି ଶୋଇ ପଡ଼ିଛନ୍ତି, ଏଇଠି ଝିଅ ଶୋଇଛନ୍ତି, ଏଇଠି ମୋ ପୁଅକୁ ଧରିକି ଆସିଛି। ଟିକେ ଟିକେ କଅଁଳିଆ କଅଁଳିଆ ଖରା ହେଉଛି। ଛାତ ଉପରେ ଲୁଗାପଟା ବି ସବୁ ଶୁଖା ହେଇଛି ଆମର ଏମିତି। ତ ଟିକେ ଏଇଠି ଗଡ଼ି ପଡ଼ିବା ଭଲ ଲାଗିବ। ଖରା ଜୋରେ ନାହିଁ କି କମ୍ ନାହିଁ, ଭଲ ଲାଗୁଛି ଖରା ଟିକେ। ମୁଁ ଟିକେ ଶୋଇଲି, କଥା ହେବି ଆପଣମାନଙ୍କ ସାଙ୍ଗେ ଆଫ୍ଟରନୁନ୍ରେ। ସନ୍ଧ୍ୟାବେଳେ ପୁଣି ଆହୁରି ପୂଜା ଅଛି ଆମର, ଯେଉଁ ଠାକୁରଙ୍କର ମା ଲକ୍ଷ୍ମୀଙ୍କର ତିନି ତିନି ଧୂପ ଲାଗେ। ସକାଳେ ଗୋଟେ ବାର ଧୂପ, ତାପରେ ଦ୍ୱିପହରେ ଧୂପ ଶଙ୍ଖୁଡ଼ି ଧୂପ, ତାପରେ ସନ୍ଧ୍ୟାବେଳେ ଗୋଟେ ଧୂପ ଲାଗିକି ତାପରେ ହେଉଛି ଠାକୁରଙ୍କୁ ଉଠା ହେବ। ସନ୍ଧ୍ୟା ପରେ ଦେଖିବା।
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। So please like, share, comment ସହିତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍।
ଅଛି ପୁଣି ଆହୁରି ପିଠା ହିଁ ହେବ ରାତିରେ।